ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବିନା ମନ୍ତ୍ରରେ କିପରି ଆପଣ ସମସ୍ତଙ୍କୁ ବଶୀକରଣ କରିପାରିବେ ସେ ବିଷୟରେ ଆଜିର ଭିଡ଼ିଓରେ କହିବି। ବନ୍ଧୁଗଣ, ଏହା ଏକ ସରଳ ବଶୀକରଣ ଟୋଟକା ଅଟେ। ଆପଣ ଏହାର ପ୍ରୟୋଗ ନିଜର ଲୋକପ୍ରିୟତା ଆଣିବା ପାଇଁ ବ୍ୟବହାର କରିପାରିବେ। ବନ୍ଧୁଗଣ, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ବନ୍ଧୁଗଣ, ଆପଣ ଏହି ଟୋଟକାକୁ ପ୍ରୟୋଗ କରି ଆପଣଙ୍କ କଲେଜ, ନିଜ ଅଫିସ ବା ପରିବାର ଓ ଯେଉଁ ଦିଗରେ ଆପଣ ଯିବେ ନିଜର ଲୋକପ୍ରିୟତା ବଢ଼ାଇ ପାରିବେ। ପ୍ରାୟ ଲୋକ ନିଜର ଲୋକପ୍ରିୟତା ନଥିବା କାରଣରୁ ଏକୁଟିଆ ରହିଥାନ୍ତି ଏବଂ କିଛି ଲୋକଙ୍କୁ ସେମାନଙ୍କ ଅଫିସରେ ସେମାନଙ୍କ ବସ୍ ଠାରୁ ପ୍ରାୟ ସମୟ ଗାଳି ଶୁଣିବାକୁ ପଡ଼ିଥାଏ। ଏହିଭଳି ପରିସ୍ଥିତିରେ ସେମାନେ ନିଜକୁ ଏକୁଟିଆ ରହିବାକୁ ପସନ୍ଦ କରନ୍ତି ଏବଂ କାହା ସହ ମିଶିବାକୁ ପସନ୍ଦ କରନ୍ତି ନାହିଁ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଯେଉଁ ଟୋଟକାଟି ଦେବି ତାହାକୁ ପ୍ରୟୋଗ କଲେ ଆପଣଙ୍କର ଲୋକପ୍ରିୟତା ତ ବଢ଼ାଇ ପାରିବେ ଏବଂ ନିଜ ଅଫିସର ବସ୍ର ମୁହଁକୁ ବି ଚୁପ୍ କରାଇ ପାରିବେ। ଯେଉଁଆଡ଼େ ଯିବେ ସର୍ବଜନ ବଶୀଭୂତ ହେବେ। ବନ୍ଧୁଗଣ, ମୁଁ ଏବେ ଆପଣମାନଙ୍କୁ ଏହି ଯନ୍ତ୍ରଟି କିପରି ତିଆରି କରିବେ ଓ କ'ଣ ସବୁ ସାମଗ୍ରୀ ଆବଶ୍ୟକ ହେଉଛି ଏହି ଯନ୍ତ୍ର ତିଆରି କରିବା ପାଇଁ ମୁଁ ଏବେ ଆପଣଙ୍କୁ କହିଦେବି। ବନ୍ଧୁଗଣ, ଏହି ଯନ୍ତ୍ରକୁ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଗୋଟିଏ ସାଧା କାଗଜ ଓ ବ୍ଲାକ୍ କଲର୍ର ପେନ୍। ବନ୍ଧୁଗଣ, ଆପଣ ଏହି ଯନ୍ତ୍ରକୁ ଗୁରୁବାର ଦିନ କେତେବେଳେ ବି କରିପାରିବେ। ବନ୍ଧୁଗଣ, ଗୁରୁବାର ଦିନ ଆପଣ ଗାଧୋଇ ସାରି, ମାନେ ସ୍ନାନ ସାରି ଏହିସବୁ ସାମଗ୍ରୀ ଆଣି ଆପଣ ଏହି ଯନ୍ତ୍ରକୁ ମୁଁ ଯେମିତି ତିଆରି କରୁଛି ଠିକ୍ ସେମିତି ତିଆରି କରନ୍ତୁ। ତ ବନ୍ଧୁଗଣ, ଏବେ ଚାଲନ୍ତୁ ସେହି ଯନ୍ତ୍ରଟିକୁ ତିଆରି କରିବା। ତ ବନ୍ଧୁଗଣ, ଆପଣ ପ୍ରଥମେ ଏମିତି 16ଟି ଘର ତିଆରି କରିବେ। ତ ବନ୍ଧୁଗଣ, ଏହା ମଧ୍ୟରେ ଆପଣ କ'ଣ କ'ଣ ସବୁ ସଂଖ୍ୟା ଲେଖିବେ ମୁଁ ଏବେ ଆପଣଙ୍କୁ କହିଦେଉଛି। ତ ବନ୍ଧୁଗଣ, ଆପଣ ମୁଁ ଯେମିତି କହୁଛି ସେମିତି ଲେଖନ୍ତୁ। ପ୍ରଥମେ ଏଇପଟୁ ଆରମ୍ଭ କରନ୍ତୁ। ପ୍ରଥମେ ଏଠି 8 ଲେଖନ୍ତୁ, ଏଠି 27, ଏଠି 24 ଏବଂ ଏଠାରେ 4। ଏଠାରେ 2 ଲେଖିବେ, ଏଠାରେ 28, ଏଠାରେ 6 ଲେଖିବେ ଏବଂ ଏଠି 25 ଲେଖିବେ। ଏଠି ବନ୍ଧୁଗଣ ଆପଣ 1 ଲେଖିବେ, ଏଠି 26 ଏବଂ ଏଠାରେ ଲେଖିବେ 23, ଏଠାରେ 3 ଲେଖିବେ, ଏଠାରେ 30 ଏବଂ ଏଠାରେ 2, ଏଠାରେ 28 ଏବଂ ଏଠାରେ 7 ଲେଖିଦେବେ। ତ ବନ୍ଧୁଗଣ, ଇଏ ହେଇଗଲା ଆମର ସର୍ବଜନ ବଶୀକରଣ ଯନ୍ତ୍ର। ତ ବନ୍ଧୁଗଣ, ଆପଣ ଏହି ଯନ୍ତ୍ରକୁ ତିଆରି କରି ସାରିବା ପରେ, ବନ୍ଧୁଗଣ, ଏହାକୁ ତିଆରି କରିସାରିବା ପରେ ଏହି ଯନ୍ତ୍ରକୁ ଆପଣ ସର୍ବଦା ନିଜ ପାଖରେ ରଖିବେ। ବନ୍ଧୁଗଣ, ଏହି ଯନ୍ତ୍ରକୁ ତିଆରି ହେବାର ପ୍ରାୟ 5 ଦିନ ମଧ୍ୟରେ ଏହା ନିଜ କାମ ଆରମ୍ଭ କରିଥାଏ। ଆପଣ ଏହାକୁ ପାଖରେ ରଖି ଯେଉଁ ଦିଗରେ ଯିବେ ସର୍ବଜନ ବଶୀଭୂତ ହେବେ ଏବଂ ଆପଣଙ୍କ କାମ ଅତି ସହଜରେ ହୋଇଯିବ। ତ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।